କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ନ୍ୟୁଜିଲାଣ୍ଡକୁ ରୋମାଞ୍ଚକର ମ୍ୟାଚ୍ରେ ହରାଇଲା ଭାରତ। ବିରାଟ କୋହଲିଙ୍କ ପାଇଁ ଭାରତ ଜିତିଲା ଏହି ମ୍ୟାଚ୍। ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ଭାରତ ଦଳର କୌଣସି ଫର୍ମାଟର ଅଧିନାୟକ ରହିନାହାନ୍ତି। କିନ୍ତୁ ଏବେ ବି ପଡ଼ିଆରେ ସେ ଖେଳାଳିମାନଙ୍କୁ ମନ୍ତ୍ରଣା ଦେଇଥାନ୍ତି ଏବଂ କଠିନ ପରିସ୍ଥିତିରୁ ଦଳକୁ ବାହାର କରିବାରେ ଏକ ବଡ଼ ଭୂମିକା ମଧ୍ୟ ନିଭାଇଥାନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଏମିତି କିଛି କାଲି ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଅନ୍ତିମ ଓଭରରେ ବିରାଟ କୋହଲି ଶାର୍ଦୁଲ ଠାକୁରଙ୍କୁ ଏକ ସିକ୍ରେଟ୍ ବତାଇଥିଲେ ଏବଂ ଏହାପରେ ଏହାର ଫାଇଦା ଭାରତୀୟ ଟିମ୍କୁ ହୋଇଥିଲା, ଯାହାଫଳରେ ଭାରତ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଥିଲା। ବିରାଟ କୋହଲି ହୁଏତ ନିଜ ବ୍ୟାଟ୍ ସହ କିଛି କମାଲ କରିପାରି ନଥିଲେ, କିନ୍ତୁ ସେ ନିଜର ଦ୍ରୁତ ବୁଦ୍ଧି ବଳରେ ଭାରତୀୟ ଟିମ୍କୁ କାଲି ମ୍ୟାଚ୍ ଜିତାଇ ପାରିଥିଲେ। ବାସ୍ତବରେ ନ୍ୟୁଜିଲାଣ୍ଡକୁ ଶେଷ ଓଭରରେ 20 ରନ୍ର ଦରକାର ରହିଥିଲା। ଦଳ ପାଇଁ ଶେଷ ୱିକେଟ୍ ଯୋଡ଼ି ଭାବରେ ବ୍ରେସୱେଲ୍ ଏବଂ ଟିକନର ପଡ଼ିଆରେ ଉପସ୍ଥିତ ରହିଥିଲେ। ବ୍ରେସୱେଲ୍ ପ୍ରଥମରୁ ଏକ ଧୂଆଁଧାର ଶତକ ନିଜ ନାମରେ କରି ଖେଳୁଥିଲେ। ସେତେବେଳେ ଅଧିନାୟକ ରୋହିତ ଶର୍ମା ଶେଷ ଓଭର ଶାର୍ଦୁଲ ଠାକୁରଙ୍କୁ ଦେଇଥିଲେ। ଏହାପରେ 20 ଓଭରର ପ୍ରଥମ ବଲ୍ରେ ବ୍ରେସୱେଲ୍ ଏକ ଛକା ଲଗାଇଥିଲେ ଏବଂ ଆଗାମୀ ବଲ୍ ଶାର୍ଦୁଲ ଠାକୁର ଗୋଟିଏ ୱାଇଡ୍ ବଲ୍ ପକାଇଥିଲେ। ପରେ ବିରାଟ କୋହଲି ଶାର୍ଦୁଲ ଠାକୁରଙ୍କ ପାଖକୁ ଯାଇ କିଛି ମନ୍ତ୍ରଣା ଦେଇଥିଲେ। ଏହାପରେ ଆଗାମୀ ବଲ୍ରେ ଶାର୍ଦୁଲ ଠାକୁର ଏକ ୟର୍କର ବଲ୍ ପକାଇ ବ୍ରେସୱେଲ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିଥିଲେ। ଶେଷରେ ବ୍ରେସୱେଲ୍ 140 ରନ୍ରେ ଆଉଟ୍ ହେବା ସହ ଭାରତ ଏହି ମ୍ୟାଚ୍ଟିକୁ 12 ରନ୍ରେ ନିଜ ନାମରେ କରିନେଇଥିଲା। ମ୍ୟାଚ୍ର ଶେଷରେ ଶାର୍ଦୁଲ ଠାକୁର ଏକ ବଡ଼ ଖୁଲାସା କରି କହିଥିଲେ କି, ବିରାଟ ଭାଇ ମୋତେ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବା ପାଇଁ ୟର୍କର ପକାଇବାକୁ କହିଥିଲେ। ଏମିତିରେ ବିରାଟ କୋହଲି ଦଳର ଅଧିନାୟକ ହୋଇନଥିଲେ ମଧ୍ୟ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସହ କଠିନ ପରିସ୍ଥିତିରେ ଦଳକୁ ମଧ୍ୟ ବହୁତ ସାହାଯ୍ୟ କରିଥାନ୍ତି।